9/10/2021 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାତା ପିତାଙ୍କୁ ଅନୁସରଣ କରି ସିଂହାସନର ଅଧିକାରୀ ହୁଅ। ଏଥିପାଇଁ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ। କେବଳ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାତା ପିତାଙ୍କୁ ଅନୁସରଣ କରି ସିଂହାସନର ଅଧିକାରୀ ହୁଅ। ଏଥିପାଇଁ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ। କେବଳ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। ଆଜିର ପ୍ରଶ୍ନ, ଦୀନବନ୍ଧୁ ବାବା ନିଜର ପିଲାମାନଙ୍କର ଭାଗ୍ୟ ଗଢ଼ିବା ପାଇଁ କେଉଁ ପ୍ରକାରର ରାୟ ଦେଉଛନ୍ତି? ଦୀନବନ୍ଧୁ ବାବା ନିଜର ପିଲାମାନଙ୍କର ଭାଗ୍ୟ ଗଢ଼ିବା ପାଇଁ କେଉଁ ପ୍ରକାରର ରାୟ ଦେଉଛନ୍ତି? ଉତ୍ତର, ପିଲାମାନେ, ଶିବ ବାବାଙ୍କୁ ତୁମର କିଛି ବି ଦରକାର ନାହିଁ। ତୁମେ ଖାଅ, ପିଅ, ପାଠ ପଢ଼, ଏଠାରୁ ସତେଜ ହୋଇ ଚାଲିଯାଅ। କିନ୍ତୁ ଚାଉଳ ମୁଠିର ମଧ୍ୟ ଗାୟନ ରହିଛି। ଯଦି 21 ଜନ୍ମ ପାଇଁ ସାହୁକାର ହେବାର ଅଛି, ତେବେ ଗରିବର ଏକ ପଇସା ମଧ୍ୟ ସାହୁକାରର 100 ଟଙ୍କା ସହିତ ସମାନ ଅଟେ। ସେଥିପାଇଁ ବାବା ଯେତେବେଳେ ନିଜେ ଆସିଛନ୍ତି, ତେବେ ନିଜର ସବୁକିଛି ସଫଳ କରିନିଅ। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ଗୀତର ଅର୍ଥ ତ ପିଲାମାନେ ବୁଝିଲେ। ଯଦିଓ ଭକ୍ତମାନେ ଡାକୁଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ତୁମେମାନେ ଜାଣିଛ, ସିଏ ଆମର ପିତା ଅଟନ୍ତି। ବାସ୍ତବରେ ସିଏ କେବଳ ତୁମର ପିତା ନୁହନ୍ତି, ସିଏ ସମସ୍ତଙ୍କର ପିତା ଅଟନ୍ତି। ଏହା ତ ବୁଝିବାର କଥା ଅଟେ। ଦୁନିଆରେ ଯେତେ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପିତା ମଧ୍ୟ ପରମାତ୍ମା ହିଁ ଅଟନ୍ତି। ବାବା ବାବା କହିବା ଦ୍ୱାରା ବର୍ସା ନିଶ୍ଚିତ ମନେ ପଡ଼ିଥାଏ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ବାବା ପିଲାମାନଙ୍କୁ କହୁଛନ୍ତି, ତୁମମାନଙ୍କର ଆତ୍ମା ପତିତ ହୋଇଯାଇଛି, ଏବେ ସେମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ଯଦି ସିଏ ସମସ୍ତଙ୍କର ପିତା ଅଟନ୍ତି, ତେବେ ପିଲାମାନଙ୍କୁ ନିଶ୍ଚିତ ନିର୍ବିକାରୀ ହେବା ଦରକାର। କୌଣସି ଏକ ସମୟରେ ସବୁ ଆତ୍ମାମାନେ ନିର୍ବିକାରୀ ଥିଲେ। ବାବା ନିଜେ ବୁଝାଉଛନ୍ତି, ଯେତେବେଳେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ତେବେ ସମସ୍ତେ ନିର୍ବିକାରୀ ଥିଲେ। ଏତେ ସବୁ ଯେଉଁ ମନୁଷ୍ୟ ଆତ୍ମାମାନଙ୍କୁ ଦେଖୁଛ, ସେମାନେ ମଧ୍ୟ ନିର୍ବିକାରୀ ହେବେ, କାହିଁକି ନା ଶରୀର ତ ବିନାଶ ହୋଇଯିବ। ବାକି ଆତ୍ମାମାନେ ଯାଇ ନିରାକାରୀ ଦୁନିଆରେ ରହିବେ। ସେଠାରେ ବିକାରର ତ ଚିହ୍ନ ବର୍ଣ୍ଣ ନାହିଁ। ସେଠାରେ ଶରୀର ହିଁ ରହିବ ନାହିଁ। ଏହି ଦୁନିଆରେ ଅଭିନୟ କରିବା ପାଇଁ ସେହିଠାରୁ ହିଁ ସବୁ ଆତ୍ମାମାନେ ଆସୁଛନ୍ତି। ପ୍ରଥମେ ଭାରତବାସୀ ହିଁ ଆସୁଛନ୍ତି। ଭାରତରେ ପ୍ରଥମେ ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ଅନ୍ୟ ସବୁ ଧର୍ମର ଆତ୍ମାମାନେ ନିରାକାରୀ ଦୁନିଆରେ ଥିଲେ। ଏହି ସମୟରେ ସମସ୍ତେ ସାକାରୀ ଦୁନିଆରେ ଅଛନ୍ତି। ଏବେ ବାବା ତୁମ ପିଲାମାନଙ୍କୁ ନିର୍ବିକାରୀ କରୁଛନ୍ତି, ନିର୍ବିକାରୀ ଦେବୀ ଦେବତା କରିବା ପାଇଁ। ଯେତେବେଳେ ତୁମେମାନେ ଦେବୀ ଦେବତା ହୋଇଯାଉଛ, ସେତେବେଳେ ତୁମମାନଙ୍କ ପାଇଁ ନିଶ୍ଚିତ ନୂଆ ଦୁନିଆ ଦରକାର। ପୁରୁଣା ଦୁନିଆ ବିନାଶ ହେବା ଦରକାର। ଶାସ୍ତ୍ରରେ ମହାଭାରତ ଲଢ଼େଇ ମଧ୍ୟ ଦେଖାଉଛନ୍ତି ଯେ ବାକି ପାଞ୍ଚ ପାଣ୍ଡବ ରହିଥିଲେ, ସେମାନେ ମଧ୍ୟ ପାହାଡ଼ ଉପରୁ ପଡ଼ି ମରିଗଲେ, କେହି ବି ବଞ୍ଚିଲେ ନାହିଁ। ଆଚ୍ଛା, ଏତେ ସବୁ ଆତ୍ମାମାନେ କୁଆଡ଼େ ଗଲେ? ଆତ୍ମାର ତ ବିନାଶ ନାହିଁ। ତେବେ କହିବେ ନିରାକାରୀ ନିର୍ବିକାରୀ ଦୁନିଆକୁ ଗଲେ। ବାବା ବିକାରୀ ଦୁନିଆରୁ ନିରାକାରୀ ନିର୍ବିକାରୀ ଦୁନିଆକୁ ନେଇଯାଉଛନ୍ତି। ତୁମେମାନେ ଜାଣିଛ ଯେ ବାବାଙ୍କ ଠାରୁ ତ ନିଶ୍ଚିତ ବର୍ସା ମିଳିବା ଦରକାର। ଏବେ ଦୁଃଖ ବଢ଼ିଯାଇଛି। ବର୍ତ୍ତମାନ ସମୟରେ ଆମର ସୁଖ ଶାନ୍ତି ଉଭୟ ଆବଶ୍ୟକ।
ଭଗବାନଙ୍କୁ ସମସ୍ତେ ମାଗୁଛନ୍ତି, ହେ ଭଗବାନ, ଆମକୁ ସୁଖ ଦିଅ, ଶାନ୍ତି ଦିଅ। ପ୍ରତ୍ୟେକ ମନୁଷ୍ୟ ଧନ ପାଇବା ପାଇଁ ହିଁ ପୁରୁଷାର୍ଥ କରିଥାନ୍ତି। ପଇସା ଅଛି ତ ସୁଖ ଅଛି। ତୁମମାନଙ୍କୁ ବେହଦର ବାବା ତ ବହୁତ ପଇସା ଦେଉଛନ୍ତି। ତୁମେମାନେ ସତ୍ୟଯୁଗରେ କେତେ ଧନବାନ ଥିଲ, ହୀରା ଲୀଳାର ମହଲ ଥିଲା। ତୁମେମାନେ ଜାଣିଛ ଯେ ଆମେ ବେହଦର ବାବାଙ୍କ ଠାରୁ ଆସି ବେହଦ ସ୍ୱର୍ଗର ବର୍ସା ନେବାକୁ ଆସିଛୁ। ବାବା କହୁଛନ୍ତି, ତୁମେମାନେ ଜାଣିଛ ଯେ ଆମେ ବେହଦର ବାବାଙ୍କ ଠାରୁ ବେହଦ ସ୍ୱର୍ଗର ବର୍ସା ନେବାକୁ ଆସିଛୁ। ସାରା ଦୁନିଆ ବର୍ସା ନେବାକୁ ଆସିବ ନାହିଁ। ବାବା ଭାରତକୁ ହିଁ ଆସୁଛନ୍ତି। ଏହି ସମୟରେ ଭାରତବାସୀ ହିଁ ନର୍କବାସୀ ହୋଇଯାଇଛନ୍ତି, ପୁଣି ବାବା ସ୍ୱର୍ଗବାସୀ କରାଉଛନ୍ତି। ଭକ୍ତିରେ ଦୁଃଖ ଥିବା କାରଣରୁ ବାବାଙ୍କୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସ୍ମରଣ କରିଛନ୍ତି। ହେ ପରମପିତା ପରମାତ୍ମା, ହେ କଲ୍ୟାଣକାରୀ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା, ତାଙ୍କୁ ସ୍ମରଣ କରୁଛନ୍ତି। ତେବେ ସିଏ ମଧ୍ୟ ନିଶ୍ଚିତ ଆସୁଥିବେ। ଏହିପରି ଭାବେ ମାଗଣାରେ ସ୍ମରଣ କରୁନାହାନ୍ତି। ଭାବୁଛନ୍ତି ଭଗବାନ ଆସି ଭକ୍ତମାନଙ୍କୁ ଫଳ ଦେବେ। ଫଳ ତ ସମସ୍ତଙ୍କୁ ଦେବେ ନା? ବାବା ତ ସମସ୍ତଙ୍କର ଅଟନ୍ତି ନା? ତୁମେମାନେ ଜାଣିଛ ଯେ ଆମେ ସୁଖଧାମକୁ ଯିବୁ, ବାକି ସମସ୍ତେ ଶାନ୍ତିଧାମକୁ ଯିବେ। ତୁମେମାନେ ସୁଖଧାମରେ ଥିବାବେଳେ ସାରା ସୃଷ୍ଟିରେ ସୁଖ ଶାନ୍ତି ରହିଥାଏ। ପିତାଙ୍କର ତ ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ, ଆଉ ପୁଣି ପିଲାମାନଙ୍କର ବି ମାତା ପିତାଙ୍କ ପ୍ରତି ସ୍ନେହ ରହିଥାଏ। ଏହି ଗୀତ ବି ଗାଇଥାନ୍ତି, ତୁମେ ମାତା ପିତା। ଶରୀରର ମାତା ପିତା ରହିଥିଲେ ମଧ୍ୟ ଗାଇଥାନ୍ତି, ତୁମେ ମାତା ପିତା, ତୁମ କୃପାରୁ ଅସରନ୍ତି ସୁଖ ମିଳୁଛି। ଲୌକିକ ମାତା ପିତାଙ୍କ ପାଇଁ ତ ଏଇଭଳି ଗୀତ ଗାଇନଥାନ୍ତି। ସେମାନେ ମଧ୍ୟ ପିଲାମାନଙ୍କୁ ସମ୍ଭାଳୁଛନ୍ତି, ପରିଶ୍ରମ କରୁଛନ୍ତି, ସମ୍ପତ୍ତି ଦେଉଛନ୍ତି, ବିବାହ କରାଉଛନ୍ତି। ତଥାପି ବି ଅସରନ୍ତି ସୁଖ ପାରଲୌକିକ ମାତା ପିତା ହିଁ ଦେଉଛନ୍ତି। ଏବେ ତୁମେମାନେ ଈଶ୍ୱରୀୟ ଧର୍ମର ସନ୍ତାନ ଅଟ, ସେମାନେ ଆସୁରୀ ଧର୍ମର ସନ୍ତାନ ଅଟନ୍ତି। ସତ୍ୟଯୁଗରେ କେବେ କେହି ଧର୍ମର ସନ୍ତାନ କରିବେ ନାହିଁ। ସେଠାରେ ତ ସୁଖ ହିଁ ସୁଖ ରହିଛି, ଦୁଃଖର ଚିହ୍ନବର୍ଣ୍ଣ ନାହିଁ। ବାବା କହୁଛନ୍ତି, ମୁଁ ଆସିଛି 21 ପିଢ଼ି ପାଇଁ ତୁମମାନଙ୍କୁ ସ୍ୱର୍ଗର ଅସରନ୍ତି ସୁଖ ଦେବା ପାଇଁ। ବାବା କହୁଛନ୍ତି, ମୁଁ ଆସିଛି 21 ପିଢ଼ି ପାଇଁ ତୁମମାନଙ୍କୁ ସ୍ୱର୍ଗର ଅସରନ୍ତି ସୁଖ ଦେବା ପାଇଁ। ଏବେ ତୁମେମାନେ ଜାଣୁଛ ଯେ ବେହଦର ବାବାଙ୍କ ଠାରୁ ଆମେ ସ୍ୱର୍ଗର ଅସରନ୍ତି ସୁଖ ପାଉଛୁ। ଏହି ଦୁଃଖର ସବୁ ବନ୍ଧନ ସମାପ୍ତ ହୋଇଯିବ। ସତ୍ୟଯୁଗରେ ସୁଖର ସମ୍ବନ୍ଧ ରହିବ, କଳିଯୁଗରେ ଅଛି ଦୁଃଖର ବନ୍ଧନ। ବାବା ଆମକୁ ସୁଖର ସମ୍ବନ୍ଧକୁ ନେଇଯାଉଛନ୍ତି, ସେଥିପାଇଁ ବାବାଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଉଛି। ବାବା ଆସି ପିଲାମାନଙ୍କର ସେବା କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କର ଆଜ୍ଞାକାରୀ ସେବାଧାରୀ ଅଟେ। ତୁମେମାନେ ମୋତେ ଅଧାକଳ୍ପ ମନେ ପକାଇ ଆସିଛ। ହେ ବାବା, ଆସି ଆମକୁ ଅସରନ୍ତି ସୁଖ ଦିଅ। ଏବେ ମୁଁ ସୁଖ ଦେବାକୁ ଆସିଛି, ତେବେ ପୁଣି ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ଏହି ମୃତ୍ୟୁଲୋକ ସମ୍ପୂର୍ଣ୍ଣ ବିନାଶ ହୋଇଯିବ। ଏବେ ଅମର ଲୋକ ସ୍ଥାପନ ହେଉଛି। ଅମରପୁରୀକୁ ଯିବା ପାଇଁ ଅମରନାଥ ବାବାଙ୍କ ଠାରୁ ତୁମେମାନେ ଅମର କଥା ଶୁଣୁଛ। ସତ୍ୟଯୁଗରେ ତ କାହାର ମୃତ୍ୟୁ ହେବ ନାହିଁ। ମୁଖରେ ଏଭଳି କହିବେ ନାହିଁ ଯେ ଅମୁକ ମରିଗଲା। ଆତ୍ମା କହୁଛି ଯେ ମୁଁ ଏହି ଜୀର୍ଣ୍ଣଶୀର୍ଣ୍ଣ ଶରୀରକୁ ଛାଡ଼ି ନୂଆ ଶରୀର ନେଉଛି। ଏହା ତ ବହୁତ ବଡ଼ ଭୁଲ ହେଲା ନା? ସେଠାରେ କୌଣସି ରୋଗ ଆଦି ହେବ ନାହିଁ। ମୃତ୍ୟୁଲୋକର ନାମ ହିଁ ରହିବ ନାହିଁ। ମୁଁ ଆସିଛି ତୁମମାନଙ୍କୁ ଅମରପୁରୀର ମାଲିକ କରାଇବା ପାଇଁ।
ତୁମେମାନେ ଯେବେ ସେଠାରେ ରାଜ୍ୟ କରିବ, ତେବେ ମୃତ୍ୟୁଲୋକର କିଛି ବି କଥା ତୁମର ମନେ ପଡ଼ିବ ନାହିଁ। ତଳକୁ ତଳ ଖସି ଖସି ଆମେ କ'ଣ ହେବୁ, ଏ କଥା ବି ମନେ ରହିବ ନାହିଁ। ନଚେତ୍ ସବୁ ସୁଖ ହିଁ ହଜିଯିବ। ଏଠାରେ ତ ତୁମମାନଙ୍କୁ ସାରା ଚକ୍ର ବୁଦ୍ଧିରେ ରଖିବାକୁ ହେବ। ବାସ୍ତବରେ ଏଠାରେ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ସେଥିପାଇଁ ତ ବାବାଙ୍କୁ ଡାକୁଛନ୍ତି। ତୁମେ ଆତ୍ମାମାନେ ଶାନ୍ତିଧାମରେ ରହିଲା ବାଲା ଅଟ। ଏଠାକୁ ଆସି ଅଭିନୟ କରୁଛ। ଏଠାରୁ ତୁମେ ସଂସ୍କାର ନେଇ ପୁଣି ନିଜର ଘରକୁ ଯିବେ। ପୁଣି ସେଠାରୁ ଆସି ନୂଆ ଶରୀର ଧାରଣ କରି ରାଜ୍ୟ କରିବ। ଏବେ ତୁମମାନଙ୍କୁ ନିରାକାରୀ, ଆକାରୀ ଏବଂ ସାକାରୀ ଦୁନିଆର ସମାଚାର ଶୁଣାଉଛନ୍ତି। ସତ୍ୟଯୁଗରେ ଏକଥା ଜାଣିପାରିବେ ନାହିଁ। ସେଠାରେ ତ କେବଳ ତୁମେ ରାଜ୍ୟ କରିବ। ଏବେ ତୁମେ ଡ୍ରାମାକୁ ଜାଣୁଛ। ତୁମମାନଙ୍କର ଆତ୍ମା ଜାଣିଛି ଯେ ସତ୍ୟଯୁଗ ପାଇଁ ଆମେମାନେ ପୁରୁଷାର୍ଥ କରୁଛୁ। ଆମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନିଶ୍ଚିତ ହେବୁ। ନିଜର ଏବଂ ଅନ୍ୟମାନଙ୍କର ମଧ୍ୟ ଆମେ କଲ୍ୟାଣ କରିବୁ। ପୁଣି ସେମାନଙ୍କର ଆଶୀର୍ବାଦ ତୁମକୁ ମିଳିବ। ତୁମର ଯୋଜନା ଦେଖ କିଭଳି ଅଟେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନିଜ ନିଜର ଯୋଜନା ରହିଛି। ବାବାଙ୍କର ବି ଯୋଜନା ରହିଛି। ଲୋକମାନେ ଡ୍ୟାମ୍ ଆଦି ତିଆରି କଲେ ବିଜୁଳି ପାଇଁ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ବାବା ବୁଝାଉଛନ୍ତି ଯେ ଏବେ ସେସବୁ ହେଉଛି ଆସୁରୀ ଯୋଜନା। ଆମର ଏହା ଈଶ୍ୱରୀୟ ଯୋଜନା ଅଟେ। ବର୍ତ୍ତମାନ କାହାର ଯୋଜନା ବିଜୟୀ ହେବ? ସେମାନେ ତ ପରସ୍ପର ସହିତ ହିଁ ଲଢ଼େଇ କରିବେ। ସମସ୍ତଙ୍କର ଯୋଜନା ମାଟିରେ ମିଶିଯିବେ। ସମସ୍ତେ କୌଣସି ସ୍ୱର୍ଗର ସ୍ଥାପନ କରୁ, ସେମାନେ କୌଣସି ସ୍ୱର୍ଗର ସ୍ଥାପନା ତ କରୁନାହାନ୍ତି। ସେମାନେ ଯାହା କିଛି କରୁଛନ୍ତି ଦୁଃଖ ପାଇଁ। ବାବାଙ୍କର ତ ଯୋଜନା ଅଛି ସ୍ୱର୍ଗ ଗଢ଼ିବା ପାଇଁ। ନର୍କବାସୀ ମନୁଷ୍ୟମାନେ ନର୍କରେ ହିଁ ରହିବା ପାଇଁ ଯୋଜନା ତିଆରି କରୁଛନ୍ତି। ବାବାଙ୍କର ଯୋଜନା ସ୍ୱର୍ଗ ତିଆରି କରିବା ପାଇଁ ଚାଲିଛି। ତେବେ ତୁମେମାନେ କେତେ ଖୁସି ହେବା ଉଚିତ। ତୁମେମାନେ ଗାୟନ ମଧ୍ୟ କରୁଛ ଯେ ତୁମରି କୃପାରୁ ଆମକୁ ଅସରନ୍ତି ସୁଖ ମିଳୁଛି। ତେବେ ତ ପୁରୁଷାର୍ଥ କରି ତାଙ୍କଠାରୁ ବର୍ସା ନେବା ଦରକାର ନା? ବାବା କହୁଛନ୍ତି, ଯାହା ଇଚ୍ଛା ତାହା ନିଅ। ବିଶ୍ୱର ମାଲିକ ରାଜରାଣୀ ହୁଅ ଅଥବା ଦାସ ଦାସୀ ହୁଅ, ଯେତେ ପୁରୁଷାର୍ଥ କରୁଛ କର। ବାବା କହୁଛନ୍ତି, ପ୍ରଥମତଃ ପବିତ୍ର ହୁଅ ଏବଂ ପ୍ରତ୍ୟେକଙ୍କୁ ବାବାଙ୍କର ପରିଚୟ ଦେଇ ଚାଲ। ଅଲଫକୁ ମନେ ପକାଅ, ତେବେ ବାଦଶାହୀ ତୁମର। ବାବାଙ୍କୁ ମନେ ପକାଇବାରେ ହିଁ ମାୟା ବହୁତ ବିଘ୍ନ ପକାଇଥାଏ। ବୁଦ୍ଧିଯୋଗ ଏକାଗ୍ର ହେବାକୁ ଦେଇନଥାଏ। ବାବା କହୁଛନ୍ତି ଯେ ମୋତେ ଯେତେ ମନେ ପକାଇବ, ସେତେ ପାପ ମଧ୍ୟ ଭସ୍ମ ହେବ ଏବଂ ତୁମେମାନେ ଉଚ୍ଚ ପଦ ପାଇବ। ସେଥିପାଇଁ ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। ବାବାଙ୍କୁ ମୁକ୍ତିଦାତା ମଧ୍ୟ କହୁଛନ୍ତି। 21 ଜନ୍ମ ପାଇଁ ବାବା ତୁମମାନଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ସତ୍ୟଯୁଗରେ ଭାରତବାସୀ ସୁଖଧାମରେ ରହିବେ, ବାକି ସମସ୍ତେ ଶାନ୍ତିଧାମରେ ଥିବେ। ନିରାକାରୀ ଦୁନିଆ ଏବଂ ସାକାରୀ ଦୁନିଆର ଯୋଜନା ଦେଖାଇବା ଦ୍ୱାରା ସମସ୍ତେ ତୁରନ୍ତ ବୁଝିଯିବେ ଯେ ଅନ୍ୟ ଧର୍ମବାଲା ସ୍ୱର୍ଗକୁ ଆସିପାରିବେ ନାହିଁ। ସ୍ୱର୍ଗରେ ତ ଦେବୀ ଦେବତାମାନେ ହିଁ ରହିବେ। ଏହି ଡ୍ରାମାର ଜ୍ଞାନ ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ପିଲାମାନେ ଆସୁଛନ୍ତି ବାବାଙ୍କଠାରୁ ବର୍ସା ନେବା ପାଇଁ। ସତ୍ୟଯୁଗରେ ତ ଅସରନ୍ତି ସୁଖ ରହିଛି। ପରେ ରାବଣର ରାଜ୍ୟ ହେଉଛି। ରାବଣ ରାଜ୍ୟରେ ଅସରନ୍ତି ଦୁଃଖ ରହିଛି। ଏବେ ତୁମେମାନେ ବୁଝୁଛ ଯେ ବାବା ଆମକୁ ସଚ୍ଚା ସଚ୍ଚା କଥା ଶୁଣାଇ ଅମର ଲୋକକୁ ଯିବା ପାଇଁ ଯୋଗ୍ୟ କରାଉଛନ୍ତି।
ବର୍ତ୍ତମାନ ଏହିପରି କର୍ମ କରୁଛ, ତେବେ ତ 21 ଜନ୍ମ ପାଇଁ ଧନବାନ ହେଉଛ। କହିଥାନ୍ତି ମଧ୍ୟ, ଧନବାନ ହୁଅ, ପୁତ୍ରବାନ ହୁଅ। ସେଠାରେ ଗୋଟିଏ ପୁତ୍ର, ଗୋଟିଏ କନ୍ୟା ନିଶ୍ଚିତ ଜନ୍ମ ନେବେ। ଆୟୁଷ୍ମାନ ହୁଅ, ଅର୍ଥାତ୍ ତୁମର ଆୟୁ ମଧ୍ୟ 150 ବର୍ଷ ହେବ। ସେଠାରେ ଅକାଳ ମୃତ୍ୟୁ କେବେ ହେବ ନାହିଁ। ଏହି କଥା ବାବା ହିଁ ବୁଝାଉଛନ୍ତି। ତୁମେମାନେ ଅଧାକଳ୍ପ ମୋତେ ଡାକି ଆସିଛ। ସନ୍ନ୍ୟାସୀମାନେ କ'ଣ ଏହିପରି କହିପାରିବେ? ବାବା କେତେ ସେମାନେ କ'ଣ ଜାଣନ୍ତି? ବାବା କହୁଛନ୍ତି, ସନ୍ନ୍ୟାସୀମାନେ କ'ଣ ଏପରି କହିପାରିବେ? ସେମାନେ କ'ଣ ଜାଣନ୍ତି? ବାବା କେତେ ସ୍ନେହର ସହିତ ବସି ବୁଝାଉଛନ୍ତି। ପିଲାମାନେ, ଏହି ଗୋଟିଏ ଜନ୍ମ ଯଦି ପବିତ୍ର ହେବ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ମାଲିକ ହୋଇଯିବ। ପବିତ୍ରତାରେ ହିଁ ସୁଖ ରହିଛି ନା? ତୁମେମାନେ ପବିତ୍ର ଦୈବୀ ଧର୍ମବାଲା ଥିଲ, ଏବେ ଅପବିତ୍ର ହୋଇ ଦୁଃଖ ଭୋଗ କରିବାକୁ ଆସିଛ। ତୁମେମାନେ ସ୍ୱର୍ଗରେ ନିର୍ବିକାରୀ ଥିଲ, ଏବେ ବିକାରୀ ହେବା ଦ୍ୱାରା ନର୍କରେ ଦୁଃଖୀ ହୋଇଯାଇଛ। ବାବା କହୁଛନ୍ତି, ତୁମେମାନେ ସ୍ୱର୍ଗରେ ନିର୍ବିକାରୀ ଥିଲ, ଏବେ ବିକାରୀ ହେବା ଦ୍ୱାରା ନର୍କରେ ଦୁଃଖୀ ହୋଇଯାଉଛ। ବାବା ତ ପୁରୁଷାର୍ଥ କରାଇବେ ନା, ତେଣୁ ତୁମେମାନେ ସ୍ୱର୍ଗର ମହାରାଜା ମହାରାଣୀ ହୁଅ। ତୁମର ବାବା ମମ୍ମା ମଧ୍ୟ ମହାରାଜା ମହାରାଣୀ ହେଉଛନ୍ତି ନା? ତେବେ ତୁମେମାନେ ବି ପୁରୁଷାର୍ଥ କର। ଏଥିରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର କୌଣସି କଥା ହିଁ ନାହିଁ। ବାବା ତ କାହାକୁ ପାଦ ତଳେ ପଡ଼ିବାକୁ ଦେଉନାହାନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମମାନଙ୍କୁ ସୁନା ହୀରାର ମହଲ ଦେଇଥିଲି, ସ୍ୱର୍ଗର ମାଲିକ କରିଥିଲି। ପୁଣି ଅଧାକଳ୍ପ ତୁମେମାନେ ଭକ୍ତି ମାର୍ଗରେ ମୁଣ୍ଡ ପିଟି ପିଟି ଆସିଲ, ଧନ ମଧ୍ୟ ଖର୍ଚ୍ଚ କଲ। ସେହି ସୁନା ହୀରାର ମହଲ ସବୁ କୁଆଡ଼େ ଗଲା? ତୁମେମାନେ ସ୍ୱର୍ଗରୁ ତଳକୁ ଓହ୍ଲାଇ ଓହ୍ଲାଇ ନର୍କରେ ଆସି ପଡ଼ିଯାଇଛ। ଏବେ ମୁଁ ତୁମମାନଙ୍କୁ ପୁନର୍ବାର ସ୍ୱର୍ଗକୁ ନେଇଯାଉଛି। ମୁଁ ତୁମକୁ କୌଣସି କଷ୍ଟ ଦେଉନାହିଁ। କେବଳ ମୋତେ ମନେ ପକାଅ ଏବଂ ପବିତ୍ର ହୁଅ। ଯଦିଓ ଗୋଟିଏ ଟଙ୍କା ବି ନ ଦିଅ, କେବଳ ଖାଅ, ପିଅ, ପାଠ ପଢ଼, ସତେଜ ହୋଇ ଫେରିଯାଅ। ବାବା ତ କେବଳ ପାଠ ପଢ଼ାଉଛନ୍ତି। ପାଠ ପଢ଼ାଇବା ପାଇଁ କିଛି ପଇସା ନେଉନାହାନ୍ତି। କହୁଛନ୍ତି ବାବା ଆମେ ଦେବୁ ନିଶ୍ଚିତ, ନଚେତ୍ ସେଠାରେ ମହଲ ଆଦି କିପରି ମିଳିବ? ଭକ୍ତି ମାର୍ଗରେ ମଧ୍ୟ ତୁମେମାନେ ଈଶ୍ୱରଙ୍କ ଅର୍ଥେ ଗରିବଙ୍କୁ ଦାନ ଦେଉଥିଲ, ଏହାର ଫଳ ବି ଈଶ୍ୱର ହିଁ ଦେବେ। ଗରିବ ଲୋକ କ'ଣ ଫଳ ଦେଇପାରିବେ? କିନ୍ତୁ ତାହା ଗୋଟିଏ ଜନ୍ମ ପାଇଁ ମିଳିଥାଏ। ବର୍ତ୍ତମାନ ତ ବାବା ଆପଣ ସ୍ୱୟଂ ଆସିଛନ୍ତି। ଆମେ ଆପଣଙ୍କୁ ଅଳ୍ପ କିଛି ପଇସା ଦେଉଛୁ, ଆପଣ ଆମକୁ 21 ଜନ୍ମ ପାଇଁ ସ୍ୱର୍ଗରେ ଦେବେ। ବାବା ସମସ୍ତଙ୍କୁ ସାହୁକାର କରିଦେଉଛନ୍ତି। ତୁମେମାନେ ପଇସା ଦେଉଛ, ତେଣୁ ତୁମେମାନେ ରହିବା ପାଇଁ ଘର ଆଦି ତିଆରି କରୁଛନ୍ତି, ନଚେତ୍ ଏସବୁ କିପରି ତିଆରି ହେବ? ପିଲାମାନେ ହିଁ ଏହି ଘର ଆଦି ତିଆରି କରୁଛନ୍ତି। ପିଲାମାନେ ହିଁ ଏହି ଘର ଆଦି ତିଆରି କରୁଛନ୍ତି ନା? ଶିବ ବାବା କହୁଛନ୍ତି, ମୋର ତ ଏଠାରେ ରହିବାର ନାହିଁ। ଶିବ ବାବା ତ ନିରାକାର ଦାତା ଅଟନ୍ତି ନା? ତୁମେମାନେ ଦେଉଛ, ସେଥିପାଇଁ ତୁମମାନଙ୍କୁ 21 ଜନ୍ମ ପାଇଁ ଫଳ ଦେଖୁଛନ୍ତି। ବାବା କହୁଛନ୍ତି, ତୁମେମାନେ ଦେଉଛ, ସେଥିପାଇଁ ତୁମମାନଙ୍କୁ 21 ଜନ୍ମ ପାଇଁ ଫଳ ଦେଉଛନ୍ତି। ମୁଁ ତ ତୁମମାନଙ୍କର ସ୍ୱର୍ଗକୁ ଯିବି ନାହିଁ। ତୁମମାନଙ୍କୁ ନର୍କରୁ ଉଦ୍ଧାର କରିବା ପାଇଁ ମୋତେ ନର୍କକୁ ଆସିବାକୁ ପଡ଼ୁଛି। ତୁମର ଗୁରୁମାନେ ତ ହିଁ ପଙ୍କରେ ଫସାଇ ଦେଉଛନ୍ତି। ସେମାନେ କୌଣସି ସଦ୍ଗତି ଦେଉନାହାନ୍ତି। ବର୍ତ୍ତମାନ ବାବା ଆସିଛନ୍ତି ପବିତ୍ର ଦୁନିଆକୁ ନେଇଯିବା ପାଇଁ।
ତେଣୁ ଏହିପରି ବାବାଙ୍କୁ କାହିଁକି ମନେ ପକାଇବା ନାହିଁ? ବାବା କହୁଛନ୍ତି, କିଛି ବି ପଇସା ନ ଦିଅ, କେବଳ ମୋତେ ମନେ ପକାଅ, ତେବେ ପାପ ନାଶ ହୋଇଯିବ ଏବଂ ତୁମେମାନେ ମୋ ପାଖକୁ ଚାଲିଆସିବ। ଏହି ଘର ଆଦି ତୁମେମାନେ ନିଜ ପାଇଁ ହିଁ ତିଆରି କରିଛ। ଏଠାରେ ଚାଉଳ ମୁଠାଏରେ ଗାୟନ ରହିଛି ନା? ଗରିବମାନେ ନିଜର ସକ୍ଷମ ଅନୁସାରେ ଯେତିକି ଦେଇଥାନ୍ତି, ତାଙ୍କୁ ସେତିକି ମିଳିଥାଏ। ସାହୁକାରଙ୍କୁ ଯେତିକି ପଦ ମିଳିଥାଏ, ସେତିକି ଗରିବଙ୍କୁ ମଧ୍ୟ ମିଳିଥାଏ। ଉଭୟଙ୍କର ସମାନ ହୋଇଯାଏ। ଗରିବଙ୍କ ପାଖରେ 100 ଟଙ୍କା ଅଛି ତ ସେଥିରୁ 1 ଟଙ୍କା ଦେଉଛନ୍ତି। ସାହୁକାରମାନଙ୍କ ପାଖରେ ତ ବହୁତ ଅଛି, ତେବେ ସେମାନେ 100 ଟଙ୍କା ଦେଉଛନ୍ତି। ଉଭୟଙ୍କୁ ସମାନ ଫଳ ମିଳିବ। ସେଥିପାଇଁ ବାବାଙ୍କୁ ଦୀନବନ୍ଧୁ କୁହାଯାଉଛି। ସବୁଠାରୁ ଗରିବ ହେଲା ଭାରତ। ଭାରତକୁ ହିଁ ମୁଁ ସାହୁକାର କରାଉଛି। ଗରିବମାନଙ୍କୁ ହିଁ ଦାନ ଦିଆଯାଇଥାଏ ନା? କେତେ ସ୍ପଷ୍ଟ କରି ବାବା ବୁଝାଉଛନ୍ତି। ପିଲାମାନେ ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ତେଣୁ ଜଲ୍ଦି ଜଲ୍ଦି କର। ଯୋଗର ଚାର୍ଟକୁ ବଢ଼ାଅ। ସବୁଠାରୁ ପ୍ରିୟ ବାବାଙ୍କୁ ଯେତେ ମନେ ପକାଇବ, ସେତେ ଅଧିକ ବର୍ଷା ମିଳିବ। ତୁମେମାନେ ବହୁତ ଧନବାନ ହୋଇଯିବ। ବାବା ତୁମମାନଙ୍କୁ ଏଭଳି କହୁନାହାନ୍ତି ଯେ ମନ୍ଦିରରେ ଯାଇ ମୁଣ୍ଡିଆ ମାର, ମେଳା ମହୋତ୍ସବକୁ ଯାଅ। ନା, ଘରେ ବସି ବାବା ଏବଂ ବର୍ଷାକୁ ମନେ ପକାଅ। ବାସ୍, ବାବା ହେଉଛନ୍ତି ବିନ୍ଦୁ, ତାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ପରମ ଆତ୍ମା ସବୁଠାରୁ ଉଚ୍ଚରୁ ଉଚ୍ଚ ଅଟନ୍ତି। ପରମାତ୍ମା ସବୁଠାରୁ ଉଚ୍ଚରୁ ଉଚ୍ଚ ଅଟନ୍ତି। ବାବା କହୁଛନ୍ତି, ମୁଁ ବି ବିନ୍ଦୁ, ତୁମେମାନେ ବି ବିନ୍ଦୁ ଅଟ। କେବଳ ଭକ୍ତି ମାର୍ଗ ପାଇଁ ମୋର ରୂପ ବଡ଼ କରି ତିଆରି କରିଛନ୍ତି, ନଚେତ୍ ବିନ୍ଦୁର ପୂଜା କିପରି କରିବେ? ତାଙ୍କୁ ଶିବ ବାବା ହିଁ କହୁଛନ୍ତି। କିଏ କହୁଛନ୍ତି? ଏବେ ତୁମେମାନେ କହୁଛ ଯେ ଶିବ ବାବା ଆମକୁ ବର୍ଷା ଦେଉଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? 84 ଜନ୍ମର ଚକ୍ର ଘୁରି ଚାଲିଛି। ଅନେକ ଥର ତୁମେମାନେ ବର୍ଷା ନେଇଛ ଏବଂ ନେଇ ଚାଲିବ। କେତେ ଭଲ ଭାବରେ ବାବା ବସି ବୁଝାଉଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ସେଥିପାଇଁ ଏବେ ୟାଦର ବେଗକୁ ବଢ଼ାଇବାର ଅଛି। ସତ୍ୟଯୁଗୀ ଦୁନିଆରେ ଉଚ୍ଚ ପଦ ପାଇବାର ପୁରା ପୁରା ପୁରୁଷାର୍ଥ କରିବାର ଅଛି। ନମ୍ବର 2, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରି ଆଶୀର୍ବାଦ ନେବାର ଅଛି। ପୁରୁଣା ଦୁନିଆକୁ ଯିବା ପାଇଁ ପବିତ୍ର ନିଶ୍ଚୟ ହେବାର ଅଛି। ବାବା କହୁଛନ୍ତି, ପବିତ୍ର ଦୁନିଆକୁ ଯିବା ପାଇଁ ପବିତ୍ର ନିଶ୍ଚୟ ହେବାର ଅଛି। ବରଦାନ ଆଜିର, ନୂଆ ଜୀବନର ସ୍ମୃତି ଦ୍ୱାରା କର୍ମେନ୍ଦ୍ରିୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରି ମର୍ଜିବା ହୁଅ। ନୂଆ ଜୀବନର ସ୍ମୃତି ଦ୍ୱାରା କର୍ମେନ୍ଦ୍ରିୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରି ମର୍ଜିବା ହୁଅ। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ମର୍ଜିବା ହୋଇଯାଇଛନ୍ତି, ସେମାନଙ୍କୁ କର୍ମେନ୍ଦ୍ରିୟ ଗୁଡ଼ିକ ଆକର୍ଷିତ କରିପାରିବେ ନାହିଁ। ମର୍ଜିବା ହେବା ଅର୍ଥ ସବୁଆଡ଼ୁ ମରିଯିବା। ପୁରୁଣା ଦୁନିଆ ମଧ୍ୟ ସମାପ୍ତ ହେଲା। ଯେବେ କି ନୂଆ ଜନ୍ମ ମିଳିଲା, ତେବେ ନୂଆ ଜନ୍ମ ନୂଆ ଜୀବନରେ କର୍ମେନ୍ଦ୍ରିୟମାନଙ୍କର ବଶୀଭୂତ କିପରି ହୋଇପାରିବ? ବ୍ରହ୍ମା କୁମାର କୁମାରୀ ରୂପରେ ପ୍ରାପ୍ତ କରିଥିବା ନୂଆ ଜୀବନରେ କର୍ମେନ୍ଦ୍ରିୟମାନଙ୍କର ବଶୀଭୂତ ହେବା କାରଣ ବଶୀଭୂତ ହେବା ତାହାକୁ କୁହାଯାଏ, ସରି, ବ୍ରହ୍ମା କୁମାର କୁମାରୀ ରୂପରେ ପ୍ରାପ୍ତ କରିଥିବା ନୂଆ ଜୀବନରେ କର୍ମେନ୍ଦ୍ରିୟମାନଙ୍କର ବଶୀଭୂତ ହେବା ତାହାକୁ କୁହାଯାଏ ଏହି ଜ୍ଞାନଠାରୁ ମଧ୍ୟ ଅନଭିଜ୍ଞ ଅଟେ। ଶୂଦ୍ର ଜୀବନର ସଂସ୍କାର ରୂପୀ ନିଶ୍ୱାସ ଟିକିଏ ବି କେଉଁଠି ଅଟକି ଯାଇନଥାଏ। ଆଜିର ସ୍ଲୋଗନ: ଅମୃତ ବେଳାରେ ଅନ୍ତର ମଧ୍ୟରେ ପରମାତ୍ମାଙ୍କର ସ୍ନେହକୁ ସମାହିତ କରିନିଅ। ଅମୃତ ବେଳାରେ ଅନ୍ତର ମଧ୍ୟରେ ପରମାତ୍ମାଙ୍କର ସ୍ନେହକୁ ସମାହିତ କରିନିଅ, ତେବେ ଅନ୍ୟ କୌଣସି ସ୍ନେହ ଆକର୍ଷିତ କରିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।